ଏତେ କଷ୍ଟ ମାଲୋ, ଏତେ କଷ୍ଟ କହିପାରିବିନି, ଏତେ କଷ୍ଟ। ଏବେ ଜଷ୍ଟ ଓୟୋରୁ ବାହାରିଲି।
ଆଜ୍ଞା, ଜୟ ଜଗନ୍ନାଥ। ସମସ୍ତେ କୁଶଳରେ ଅଛନ୍ତି ତ? ମୁଁ ଜାଣିଛି ସମସ୍ତେ କୁଶଳରେ ମଙ୍ଗଳରେ ଥିବେ, କିନ୍ତୁ ମୁଁ କୁଶଳରେ ନାହିଁ। ପଚାରୁନାହାନ୍ତି କାହିଁକି? ଆଜ୍ଞା, ମୋ ଭିଡ଼ିଓ ଆପଣମାନେ ଦେଖୁଛନ୍ତି, ମଜା ନେଉଛନ୍ତି, କିନ୍ତୁ ଲାଇକ୍ କମେଣ୍ଟ କରିବାକୁ ଟିକେ ଭୁଲି ଯାଉଛନ୍ତି। ଆଉ ଏମିତି କଲେ କେମିତି କାମ ଚଳିବ କହିଲ? ହଉ, ଏହା ଭିତରେ ଭିଡ଼ିଓକୁ ଟିକେ ଲାଇକ୍ କରିଦିଅ ଆଉ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଟିକେ ଭିଡ଼ିଓ ଦେଖିନିଅ, ତାପରେ କମେଣ୍ଟ କରିବେ। ଆଉ ଚାଲନ୍ତୁ ଆରମ୍ଭ କରିବା। ହଁ।
ଚାଲୁ ଚାଲୁ ସଂସ୍ଥା ଚାଲୁ।
ଆଲୋ ସାହୁ ଭାଉଜ, ତୋ କଥା ପ୍ରବଳ ଜୋର ଭାରି ମନ ପଡ଼ିଲା। ଭାବିଲି ତୋ ଘର ଆଡ଼େ ଦେଇକିରି ଟିକେ ଯିବି। ଗଲି ବି, ରାତି 10ଟା ଖଣ୍ଡେ ହେଇଛି, ଦେଖିଲା ବେଳକୁ ତୋ କବାଟ ଝରକା ବନ୍ଦ ଆଉ ଲାଇଟ୍ ବି ବନ୍ଦ। ତୁ ଗତକାଲି କାହା ସାଙ୍ଗରେ ଡେଟ୍ରେ ଗେଟ୍ ଫିଟେଇବାକୁ, I mean ଖୁମ୍ପା ଖୁମ୍ପି କରିବାକୁ କାହା ସାଙ୍ଗରେ ଯାଇଥିଲୁ କି?
ମୁଁ ଆଜି ପ୍ରଥମ ଥର ପାଇଁ ଡେଟ୍ରେ ଯାଇଥିଲି, ଓୟୋ ଯାଇଥିଲି ମୋ ବୟଫ୍ରେଣ୍ଡ ସହିତ।
ହଉ, ରାତି ପାଇଁ ସକାଳ ହେଲାଣି। ତୋ ଦେହ ପା ଭଲ ଅଛି ନା କିଛି ପୋଡ଼ା ଜଳା ହଉଛି ବା?
ତ ଓୟୋରୁ ଆସିଲା ପରେ ମୋର ବହୁତ ସାରା ପୋଡ଼ା ଜଳା ହଉଛି।
ଗଲା, ସେ ଜିନିଷ ଆଉ କଣ ଭଲ ଥବ? ନିହାତି ସେ ଅତରା କୂଳ କୋଉଠି ଖସି ଖାସି ଯାଇଥବ।
କଣ ନା କଣ ଲଗେଇଲେ ଜଳା ଆଣ୍ଡ ପୋଡ଼ା କଟିବ?
ଏରେ ହେଇ, ତୁ ଗୋଟେ କାମ କର, ପୁଣି ତାକୁ ନଗା ନଗି କଲେ ସେ ଜମା ଭଲ ହବନି। ତୁ ଗୋଟେ କାମ କରିବୁ, ତୋ କୁଞ୍ଜବନ ବେଣାବୁଦା ଉପରେ ଟିକେ ପେଟ୍ରୋଲ ଢାଳିଦବୁ ଆଉ ଫୁଟଣ, ଜିରା, ଲୁଣ ଟିକେ ତା ଉପରେ ଫୁଟେଇ ଦବୁ, ତାପରେ ଯାଇ ଟିକେ ଉପଶମ ଲାଗିବ। ଆରେ ହେଇ, ଏଟା ତୋର ଫାର୍ଷ୍ଟ ଟାଇମ୍ ଖୁମ୍ପା ଖୁମ୍ପି ଖାଇଛୁ ନା ତା ପୂର୍ବରୁ ଆଉ ଚାରି ଛଅ ଥର ଖୁମ୍ପା ଖୁମ୍ପି ଖାଇଛୁ?
ଫାର୍ଷ୍ଟ ଟାଇମ୍ ଯାଇଥିଲି ନା, ଓଫ, ଭାରି କଷ୍ଟ ହଉଛି।
ଫାର୍ଷ୍ଟ ଟାଇମ୍ ଯଦି ଖୁମ୍ପା ଖୁମ୍ପି ଖାଇଥିବୁ, ପ୍ରବଳ କଷ୍ଟ ହୋଇଥିବ ନୁହଁ?
ସିଲ୍ ଖୋଲି ନଥିଲା।
ଫାର୍ଷ୍ଟ ଟାଇମ୍ ଯଦି ଖାଇଛୁ, ମତେ ଲାଗୁଛି ତୋ ବୟଫ୍ରେଣ୍ଡର ଚାରି ଭାଗରୁ ଭାଗେ ଗଳି ନଥବ ନୁହଁ? ଆଉ ଜମା ବ୍ୟସ୍ତ ନାହିଁ। ତୋ ବୟଫ୍ରେଣ୍ଡ ସାଙ୍ଗରେ ଆଉ ଚାରି ଛଅ ଥର ଖୁମ୍ପା ଖୁମ୍ପି ହେଇଗଲେ ତାପରେ ସେ ଧୀରେ ଧୀରେ ସମ୍ପୂର୍ଣ୍ଣ ଗଳିଯିବ ଆଉ।
अरे बाप रे, ये तो धोती खोल रहा है।
ଆରେ ହେଇ, ଫାର୍ଷ୍ଟ ଟାଇମ୍ ଯେତେବେଳେ ତୋ ବୟଫ୍ରେଣ୍ଡ ପୁରା ତ ଅସମ୍ଭାଳ ଥିବ, ପୁରା କୁଣ୍ଡଳ ମାକରେ ପୁରା ଯେମିତି ହଉଥିବ, ଯେମିତି ଛିଟଛିଟ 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 ହଉଥିବ, ଡାକିଲେ ବି ତାକୁ ଯଦି 5 ଲକ୍ଷ ଟଙ୍କା ସେଇ ସମୟରେ ଦିଆଯିବ, ସେ ତ ଉଠିକିରି ଆସିପାରୁନଥିବ। ସେ କୁଟିଲା ଭଳିଆ ଢିଙ୍କି କୁଟୁଥିବ ତ ପ୍ରବଳ ଜୋର ନୁହଁ? ଆଉ ସେ ବେଡ୍ ଫେଡ୍ ଷ୍ଟ୍ରଙ୍ଗ ଥିଲା ନା ନାହିଁ?
ଯାହା ବେଡ୍ ଟା ବହୁତ ଷ୍ଟ୍ରଙ୍ଗ ଥିଲା।
ନାଇଁ, ମୁଁ କଣ କହୁଥିଲି, ତତେ ବୋଧେ ସେ ଉଲଟାଇ ପୁଲଟାଇ କୁଟୁଥବ, ଯେମିତି କୁଲାରେ ଚାଉଳ ପାଛୁରା ହୁଏନି ଓଲଟା ପୋଲଟା କରିକିରି, ସେମିତି ବୋଧେ। ଆଚ୍ଛା ସାହୁ ଝିଅ, ସେ ଟୋକାଟା ଜିମ୍ ବାଲାଟା ଥିଲା ନା ପଖାଳ ଖିଆ ଥିଲା?
ଜିମ୍ ଟୋକା ନା, ବଡି ବିଲ୍ଡର।
ଆରେ ହେଇ, ସେ ପାଉଡର ଖିଆ ଟୋକା ସାଙ୍ଗରେ କୁଟାକୁଟି ହଉଥିଲୁ, ପଖାଳ ଖିଆ ସାଙ୍ଗରେ ନୁହଁ? ତାହେଲେ ସେ ଫୁସକେଇ ଫୁସକେଇ କୁଟୁଥବ, ଆଉ ଏତେ ଦରଜ ବିନ୍ଧା ହୋଇନଥିବ। ତୁ ନିଜେ ନିଜେ ଏମିତି କଲେ ତତେ ଯେମିତି ଟିକେ କଷ୍ଟ ଲାଗେ, ବୋଧେ ସେଇ ଟିକେ ଟିକେ କଷ୍ଟ ଲାଗୁଥବ ଆଉ।
ଏତେ କଷ୍ଟ ମାଲୋ, ଏତେ କଷ୍ଟ କହିପାରିବିନି, ଏତେ କଷ୍ଟ।
ତୁ ଖାଲି ମିଛଟାରେ କହି ହଉଛୁ, ଓହ କି କଷ୍ଟ, କି ବିନ୍ଧା, କି ଦର୍ଜ, ମୁଁ କଣ ଆଉ ଚାଲିପାରିବି? କଣ କୁଟିଲା ଭଳିଆ କୁଟିଲା ମ, କଣ କରିବି କୁହ? ଆଚ୍ଛା ସାହୁ ଘର ଝିଅ, ତୋ ବାଚାଳିଆ ମିଛ ମୁଁ ବୁଝିପାଇଲି। ସେ ଯୋଉ କଷ୍ଟ କଥା କହୁନୁ, ତୁ ଭଲ ମଜା ନେଇଥବୁ।
ବହୁତ ମଜା ବି ଲାଗିଲା।
ହଁ, ପାଉଡର ଖିଆ ବଡି ଯେତେବେଳେ କୁଟିଛି, ମଜା ତ ନିହାତି ଲାଗିଥବ। ସେ କଣ ପଖାଳ ଖିଆ ବଡି ହେଇଛି, ଫୁଟେଇକି ଭୁଆଇକି କନ୍ଦେଇକି କଷ୍ଟ ଦବ। ଆଚ୍ଛା ସାହୁ ଘର ଝିଅ, ସେଦିନ ତୋର ତାର କଣ ମିଶାଇଲ କହିଲ?
ଓଠକୁ ଓଠ, ଛାତିକି ଛାତି, ବଡିକି ବଡି, ଆଉ ମତେ ଲାଜ ଲାଗୁଛି।
ଓହ, କି ଲାଜ ସାହୁ ଘର ଝିଅର! ସାହୁ ଘର ଝିଅ ଏମିତି ଲାଜ କରୁଛି, ସେ ଲାଜ ଖାଲି ତା ତଳି ପେଟ ଆଡୁ ଝରଝର ଝରଝର ହଉଛି, ଖାଲି ଛାତିରେ ବା ଛତି ଓଲଟେଇକିରି ମିଶି ଯାଉଛି।
ଓ ହଁ।
ମୁଁ କହୁନଥିଲି, ସେ ପାଉଡର ଖିଆ ବଡିଟା, ସିଏ କଣ ଏତେ ଉତ୍ତାପ ଦେଖେଇଥବ? ତୋ ଠିକିରି ପାଖରେ ସେ ଫୁସ୍କିନା କରିଦେଇଥବ, ତାପରେ ତୋ ଛାତିରେ ନେଇ ଲଗେଇ ଦେଇଥିବ, ଆଉ ତାପରେ ତୋ ଠିକିରିରେ ତୁ ନିଜେ ନିଜେ ଆରାମରେ କରିଦେଇଥିବୁ ନୁହଁ? ସେଇଥିପାଇଁ ସାହୁ ଘର ଝିଅକୁ ଭାରି କଷ୍ଟ ଲାଗୁଛି, ପୋଡ଼ା ଜଳା ହଉଛି ଆଉ। ଆଚ୍ଛା ସାହୁ ଘର ଝିଅ, ସେଦିନ ଖାଲି ତମ ଭିତରେ ଢିଙ୍କି କୁଟାକୁଟି ହେଇଛି ନା ଆଉ କିଛି ସଲା ସୁତୁରା କଥାବାର୍ତ୍ତା ହେଇଛି?
ସବୁଠୁ ଭଲ ଲାଗିଲା, ସେ ମତେ କହିଲା, ଧନ, ତୋର ହେୟାର ଯୋଉ ବାସ୍ନା, ସେ ମୁଁ ରାତି ସାରା ମୋ ମୁଣ୍ଡଟାକୁ ଶୁଙ୍ଘି ଶୁଙ୍ଘିକି ଶୋଇଛି।
ଖାଲି ମୁଣ୍ଡ ବାଳ ଶୁଙ୍ଘିଛି ନୁହଁ? ଆଉ ସେ ବାଳଟା? ଆରେ, ତାର ବା ସେ ବାଳଟା ନାହିଁ। ଆରେ ମୁଁ ଦେଖିନି ବା, ଏଇ ପିଲା ଦେଖିକିରି କହୁଥିଲେ। ସେ କହୁନଥିଲା ନିଜେ ନିଜେ, ଏଇ କଣ କୋଉଠି ଯାଇଥିଲା, ମିଆଁ ଖଲି ସାଙ୍ଗରେ କଣ କରିଥିଲା, ଏ ପିଲା ଦେଖି ମତେ କହୁଥିଲେ। ମୁଁ ସେଇଆକୁ ମନ ପକେଇ ଟିକେ କହୁଛି, ତାର ନଥିବ ବୋଧେ ଆଉ। ହଉ, ସାହୁ ଘର ଝିଅ, ତୋ ପାଇଁ ଯୋଉ ମେଡିସିନଟା ବତଉନଥିଲି, ସେଇଟା ତୋ ପାଇଁ ଏବେ କାର୍ଯ୍ୟ କରିବନି, କାହିଁକି ନା ସେ ପ୍ରୋସେସଟା ତୋ ପାଇଁ ଭାରି ଜଟିଳ ଅଛି।
देखा आपने लापरवाही का नतीजा है।
କାହିଁକି ନା ତୁ ପାଉଡର ଖିଆ ଟୋକା ସାଙ୍ଗରେ କୁଟାକୁଟି କରିଛୁ ନା। ଯଦି ପଖାଳ ଖିଆ ସାଙ୍ଗରେ କୁଟାକୁଟି ହେଇଥାନ୍ତା, ତାହେଲେ ଏ ମେଡିସିନଟା କାମ କରିଥାନ୍ତା। ତୁ ଗୋଟେ କାମ କର, ତୁ ଗୋଟେ ମାସରେ ଥରେ ଦିଥର କୁଟାକୁଟି କି ଖୁମ୍ପା ଖୁମ୍ପି କର।
ଚେଷ୍ଟା କରିବି ମନ୍ଥଲି ଥରେ ଡେଟ୍ରେ ଯିବା ପାଇଁ।
ये बड़ी अच्छी बात है।
ତାହେଲେ ସାହୁ ଘର ଝିଅ, ମୋ କଥାଟା ତାହେଲେ ରଖିଲୁ। ତାମାନେ ତ ବିନ୍ଧା ଚିଟିକା ଠିକିରିରୁ ସବୁ କ୍ଲିୟର ହେଇଯିବ। ହଁ, ଆଉ ଗୋଟେ କଥା ସାହୁ ଘର ଝିଅ, ପଖାଳ ଖିଆ ବଡି ତୋ ଠିକିରି ସାଙ୍ଗରେ ଯେତେବେଳେ ମିଶିବ, ସେତେବେଳେ ଟିକେ ଜଣେଇବୁ। ମତେ ଲାଗୁଛି ଇଏ ସେତେବେଳକୁ ଜଣାଇବା ଅବସ୍ଥାରେ ନଥିବ। ସେତେବେଳେ ବୋଧେ ସେନ୍ସଲେସ୍ କି ସ୍ୱର୍ଗକୁ ପଳେଇ ଯାଇଥିବ ଆଉ।